ରାଜକନିକା ବ୍ଲକ ଅନ୍ତର୍ଗତ ରାଜକନିକା ଥାନାକୁ ଆଜି ସକାଳ 8ଟା 30 ମିନିଟ୍ ସମୟରେ ଶତାଧିକ ଅଙ୍ଗନବାଡ଼ି କର୍ମୀ ଗତ 23/1/2019 ତାରିଖରେ ବୈଶାଖୀ ବେହେରାଙ୍କୁ ଦିନ ଦ୍ୱିପହରେ ଘୋଷାଡ଼ି ଘୋଷାଡ଼ି ଉଲଗ୍ନ କରି ଦାଣ୍ଡ ମଝିରେ ମାଡ଼ ମାରିବାକୁ ନେଇ ବୈଶାଖୀ ବେହେରା ରାଜକନିକା ଅଙ୍ଗନବାଡ଼ି ସଂଘ ମିଳିତ ଭାବରେ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଆଜିକୁ 6 ଦିନ ବିତି ଯାଇଥିଲେ ମଧ୍ୟ ରାଜକନିକା ପୋଲିସ ନାମକୁ ମାତ୍ର ଦୁଇ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଆଜି ତୀବ୍ର ରୂପ ନେଇଛି। ସମସ୍ତ ଆସାମୀମାନଙ୍କୁ ଗିରଫ କରିବା ଦାବି ଏବଂ ଅଙ୍ଗନବାଡ଼ି କର୍ମୀକୁ ନ୍ୟାୟ ପ୍ରଦାନ କରିବା ଦାବି ହୋଇଛି।
ଆମର ଯେଉଁ ୱାର୍କର ଅଛନ୍ତି, ସହକର୍ମୀ ୱାର୍କର, ତାଙ୍କୁ ତାଙ୍କ ଗାଁ ଲୋକମାନେ ସେ ତାଙ୍କୁ ତାଙ୍କ ଗାଁ ଲୋକମାନେ କୌଣସି ଦ୍ୱାରା ତାଙ୍କୁ ନିର୍ଯାତନା ଦେଇଛନ୍ତି। ଆଉ ସେ କିପରି ଭାବରେ ନାରୀ ହେଇ ନାରୀର ସମ୍ମାନ ଉପରେ ସେମାନେ ଗୋଟେ ଚୋଟ ପହଞ୍ଚେଇଛନ୍ତି, ତା ଆମକୁ ଶୁଣିବା ପାଇଁ ଭଲ ଲାଗୁଛି, କିନ୍ତୁ କରିବା ପାଇଁ ସେ କିପରି ତାଙ୍କୁ ସାହସ ହେଲା, ତାଙ୍କୁ ଭଗବାନ ହିଁ ଜଣା ତାଙ୍କୁ। ସେ କିପରି ଭାବରେ ମାନେ ଗୋଟେ ଦୁଃସାହସ କଲେ, ଆମକୁ ଭାବିକି ଆମ ମନରୁ।
ତ ଆଜି ଥାନା ଆଗରେ କାହିଁ ବସିଛନ୍ତି?
ଥାନା ଆଗରେ ତାଙ୍କର ଯୋଉ ତାଙ୍କ ନ୍ୟାଯ୍ୟ ଦାବି ପୂରଣ କରା, ସେଥିପାଇଁ ତାଙ୍କୁ ଥାନା ଆଗରେ ବସିଛନ୍ତି।
ମୁଁ ଆଜି ଏ ଯୋଉ କର୍ମୀମାନେ ସବୁ ଆସିକି ଏକାଠି ହେଇଛନ୍ତି, ମୁଁ ଅବଶ୍ୟ
କହିଚାଲ।
ଅଙ୍ଗନବାଡି କର୍ମୀ ନୁହେଁ, ହେଲେ ବି ମୁଁ ଜଣେ ମହିଳା, ମୁଁ ବି ଜଣେ ସର୍ଭିସ ହୋଲ୍ଡର। ଆଉ ଯେଉଁ ନାରୀ ଉପରେ ନିର୍ଯାତନା ଦିଆଯାଇଛି, ସେ ନାରୀ ହେଉଛି ମୋର ନଣନ୍ଦ, ମୋର ଭାଉଜ। ମୁଁ ତାର ନଣନ୍ଦ ହିସାବରେ ମୁଁ ମଧ୍ୟ ଆସିକି ଏମାନେ ସମସ୍ତ କର୍ମୀମାନଙ୍କ ସହିତ ସହଯୋଗ କରି ମୁଁ ଏଠାରେ ବସିଛି ନ୍ୟାୟ ପାଇବା ପାଇଁ। ଭାରତୀୟ ସଂସ୍କୃତି ଉପରେ ଯେଉଁ ପ୍ରକାରର ଅସଦାଚାର ଆଚରଣ କରାଯାଇଛି ହେଇଛି, ସେଟା କେବେ କାହାରି ପାଇଁ ବରଦାସ୍ତ ନୁହେଁ। ଏ ପର୍ଯ୍ୟନ୍ତ ଆମେ ନ୍ୟାୟ ପାଉନୁ। ଆଜକୁ 23 ତାରିଖ ଦିନ ଠାରୁ ଆଜି 28 ତାରିଖ, 6 ଦିନ ହେଇଗଲା। ଆମେ ବାରମ୍ବାର ପୋଲିସର ଦ୍ୱାରସ୍ଥ ହେଇଛୁ, ତଥାପି ପୋଲିସ ବରଂ ଆମକୁ କଣ କରିଛନ୍ତି ନା ସାନ୍ତ୍ୱନାମୂଳକ ବାଣୀ ଦେଇକି ଏଇ କ୍ଷେତ୍ରରେ ଆମକୁ ଆମର ନଗ୍ନ ଛବି ଯେତେବେଳେ
ଦାବି କଣ? ଦାବି କଣ? କଣ କରିବ ଯଦି ପୋଲିସ ନ ଶୁଣୁଛି, କଣ କରିବ?
ପୋଲିସ ଯଦି ଆମର ଏ କଥା ଯଦି ନ ଶୁଣିବେ, ଆଜି ଆମେ ସମସ୍ତ ଭାବରେ ସଂଗଠିତ ହେଇଛୁ। ଆମେ ସମସ୍ତେ ଏକଜୁଟ ହେଇକି ଯେମିତି ହେଲେ ଆମେ ନ୍ୟାୟ ପାଇବା ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହବୁ।
ପୋଲିସ ସମସ୍ତ ଆସାମୀମାନଙ୍କୁ ଗିରଫ ନ କଲେ ଏହି ଅନଶନ ଆଗାମୀ ଦିନରେ ତୀବ୍ର ରୂପ ନେବ ବୋଲି ସଂଘର କିଛି ମହିଳା କର୍ମୀ କହିଛନ୍ତି।
ହଁ, ସେ ଅଙ୍ଗନବାଡ଼ି ଦିଦି ମାଡ଼ ହେବା ଘଟଣାକୁ ନେଇକି ଆମର ଥାନାରେ ଗୋଟେ 16/19ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। କେସ୍ ରେଜିଷ୍ଟ୍ରେସନ ହେଲା ପରେ ତଦନ୍ତ ହେଇକି ଆମେ ତିନି ଜଣ ଆସାମୀକି ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିସାରିଲାଣୁ। ଆଉ ଅଲଗା ଆସାମୀ ଯେଉଁମାନେ ଅଛନ୍ତି, ତାଙ୍କୁ ଅତି ଶୀଘ୍ର ଆମେ ଆରେଷ୍ଟ କରିବୁ।
ତ ଆଜି ସାର୍ ଯୋଉ ମହିଳାମାନେ ଥାନା ଆଗରେ ବସିଛନ୍ତି ଧାରଣାରେ, ତାପରେ କଣ କହିବେ ଆପଣ?
ନାଇଁ, ସେ ଅଙ୍ଗନବାଡ଼ି କର୍ମୀମାନେ ସବୁ ଆସିଛନ୍ତି ଯେ ତାଙ୍କ ଡିମାଣ୍ଡ ଥିଲା ଯେ ଆସାମୀ ଆରେଷ୍ଟ ହଉ। ଆମେ ତ ଆଜି ଆସାମୀ ଆରେଷ୍ଟ କରି ଫରୱାର୍ଡ କଲୁ। ତାପରେ ସେମାନେ ବସିଛନ୍ତି, ତାଙ୍କୁ ଆମେ ବୁଝେଇବା, କହିକି ତାଙ୍କୁ ବିଦା କରିବା ଆଉ।
କେନ୍ଦ୍ରାପଡ଼ାରୁ ଉମାକାନ୍ତ ପରମାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି।